ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତିକୁ ପ୍ରଶଂସା କରିଛନ୍ତି। ନୂତନ ଅପରାଧିକ ନ୍ୟାୟ ଆଇନକୁ ସମାଜ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି। ଶନିବାର ଦିନ ସେ କହିଛନ୍ତି ଯେ ଭାରତ ଏହାର ଅପରାଧିକ ନ୍ୟାୟ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପାଇଁ ପ୍ରସ୍ତୁତ। ଏଥିସହ ସାଧାରଣ ନିର୍ବାଚନରେ ଭୋଟ ଦେବାର ସୁଯୋଗ ହାତଛଡ଼ା ନ କରିବାରୁ ସେ ନାଗରିକମାନଙ୍କୁ ଅନୁରୋଧ କରିଛନ୍ତି। ଅପରାଧିକ ନ୍ୟାୟ ବ୍ୟବସ୍ଥାରେ ଭାରତର ପ୍ରଗତିଶୀଳ ପଥ ଉପରେ ଆୟୋଜିତ ଏକ ସମ୍ମିଳନୀରେ ସିଜେଆଇ ସମ୍ବର୍ଦ୍ଧିତ କରିଥିଲେ। ଏ ସମୟ ମଧ୍ୟରେ ସେ କହିଛନ୍ତି, ଯେତେବେଳେ ଆମେ ଏହାକୁ ଗ୍ରହଣ କରିବୁ, ସେତେବେଳେ ନୂତନ ନିୟମ ସଫଳ ହେବ। ନୂତନ ଭାବେ ଲାଗୁ ହୋଇଥିବା ଆଇନଗୁଡ଼ିକ ଅପରାଧ ନ୍ୟାୟ ଉପରେ ଭାରତର ଆଇନଗତ ଢାଞ୍ଚାକୁ ଦେଶ ପାଇଁ ଏକ ନୂତନ ଯୋଗ ଆଣିବାକୁ ଯାଉଛି। ଏହି ପରିବର୍ତ୍ତନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ପୀଡ଼ିତଙ୍କ ସ୍ୱାର୍ଥ ରକ୍ଷା କରିବା ତଥା ଅପରାଧର ଅନୁସନ୍ଧାନ କରିବା ପାଇଁ ଏହି ପରିବର୍ତ୍ତନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସିଜେଆଇ କହିଛନ୍ତି, ସଂସଦ ଦ୍ୱାରା ନୂତନ ଆଇନର ଅନୁମୋଦନ ଏକ ସଂକେତ ଯେ ଦେଶ ବଦଳୁଛି ଏବଂ ଅଗ୍ରଗତି କରୁଛି ଏବଂ ସାମ୍ପ୍ରତିକ ଆହ୍ୱାନର ମୁକାବିଲା ପାଇଁ ଦେଶ ନୂତନ ଆଇନଗତ ପଦକ୍ଷେପ ଆବଶ୍ୟକ କରୁଛି। ଗଣତନ୍ତ୍ରରେ ମତଦାନ ଏକ ଗୁରୁତ୍ୱପୂର୍ଣ୍ଣ ଅଧିକାର। ଏହି ଅଧିକାର ସାବ୍ୟସ୍ତ କରିବା ସମସ୍ତଙ୍କ ପାଇଁ ଜରୁରୀ ବୋଲି ସିଜେଆଇ କହିଛନ୍ତି। Bureau report, Live Now TV.